ତ ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା ମ୍ୟାଗି। ତ ଫାଷ୍ଟ ମୁଁ ବସେଇଦେଲି ଗୋଟେ କଡ଼େଇ। କଡ଼େଇ ଗରମ ହେଲା ପରେ ସେଇଥିରେ ପକାଇଦେଲି କିଛି ଅଳ୍ପ ତେଲ। ତାପରେ ତେଲ ଗରମ ହେଲା ପରେ ପକାଇଦେଲି ପିଆଜ। ପିଆଜ ପୁଣି ଭାଜିଦେଲି। ପିଆଜକୁ ଘାଣ୍ଟିବେ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ। ତାପରେ ମୁଁ ପକାଇଦେଲି ଆଳୁ, ଝୁଡ଼ୁଙ୍ଗ, କୋବି। ଆପଣମାନେ ଚାହିଁଲେ ଅନ୍ୟ କିଛି ପନିପରିବା ବି ନେଇପାରିବେ। ଆପଣ ଯାହା ଚାହିଁବେ ନେଇପାରିବେ। ତା ବୋଲି କ'ଣ ଖମ୍ବ ଆଳୁ ସାରୁ ନେଇପାରିବେ କି? ନାଇଁ, କଞ୍ଚା ପରିବା ଯାହା ନେଇପାରିବେ। ତାପରେ ମୁଁ ପନିପରିବା ଭାଜି ସାରିଲା ପରେ ପକାଇଦେଲି ଟମାଟୋ। ଟମାଟୋକୁ ବି ସେଇଥିରେ ପୁରା ମିଶେଇକି, ପୁରା ମିକ୍ସ କରିକି ଭାଜିଦେବେ। ତାପରେ ପକାଇଦେଲି ଲୁଣ। ତାପରେ ପକାଇଦେଲି ମ୍ୟାଗି ମସଲା। ତାପରେ ଆମେ ପକାଇଦେବା ଲଙ୍କା ଗୁଣ୍ଡ। ତାପରେ ପକାଇଦେଲି ହଳଦୀ ଗୁଣ୍ଡ। ତାପରେ ପକାଇଦେଲି ମସଲା ଗୁଣ୍ଡ। ତ ତାପରେ ମୁଁ ମିକ୍ସ କରିଦେଲି ପୁରା ପନିପରିବା ସହିତ, ତାକୁ ପୁରା ଜବରଦସ୍ତ ମିକ୍ସ କରିଦେବା। ତାପରେ ମୁଁ ଦେଇଦେଲି କିଛି ପାଣି, ଅଳ୍ପ ପାଣି, ଯେମିତି ପନିପରିବା ସିଝିପାରିବ ସେମିତି। ତ ପାଣିଟା ଫୁଟିଲା ପରେ ସେଇଥିରେ ପକାଇଦେବା ମ୍ୟାଗି। ଆପଣ ଯେତିକି ଚାହିଁବେ ସେତିକି ମ୍ୟାଗି ପକାଇ ପାରିବେ। ତ ମୁଁ ପକାଇଦେଲି ମ୍ୟାଗି। ମ୍ୟାଗିଟା ପୁଣି ଏ ଦେଖନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ହେଇଗଲା। ତ ଆମ ଝିଅକୁ ଦେଇଦେଲି ଟେଷ୍ଟ କରିବାକୁ।